ସରକାରୀ ହାଇସ୍କୁଲର ପିଲାଙ୍କୁ ମିଳିବ ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଣିଲେ ସଂକଳ୍ପ। 15% ସଂରକ୍ଷଣ ମିଳିବ, ମେଡିକାଲ ଏବଂ ଇଞ୍ଜିନିୟରିଂରେ ମିଳିବ ସଂରକ୍ଷଣ। ପୁଣି ଥରେ କହି ରଖୁଛୁ, ସରକାରୀ ହାଇସ୍କୁଲର ପିଲାଙ୍କୁ ମିଳିବ ସଂରକ୍ଷଣ। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ଅଣାଯାଇଛି ସଂକଳ୍ପ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଣିଛନ୍ତି ସଂକଳ୍ପ। ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ 15% ସଂରକ୍ଷଣ ନେଇ ସଂକଳ୍ପ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇକି କ'ଣ ସଂକଳ୍ପ ଅଣାଯାଇଛି, କ'ଣ ବିସ୍ତୃତ ସୂଚନା ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କର ଯୋଉ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଆଲୋଚନା ଜାରି ରହିଥିଲା ଏବଂ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଂକଳ୍ପ ଆଣିଥିଲେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସରକାରୀ ହାଇସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯେତେବେଳେ ସେମାନେ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ତାଙ୍କ ପାଇଁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ସଂକଳ୍ପ ବିଧାନସଭାରେ ଆଣିଛନ୍ତି। ଅର୍ଥାତ୍ 15% ସ୍ଥାନ ସଂରକ୍ଷଣ ରହିଲା। ଯୋଉମାନେ ହାଇସ୍କୁଲ ଷ୍ଟୁଡେଣ୍ଟ ବା ଯୋଉ ଷ୍ଟୁଡେଣ୍ଟ ମାନେ ସରକାରୀ ସ୍କୁଲରେ ପଢୁଛନ୍ତି ଏବଂ ସେମାନେ ଯେତେବେଳେ MBBS କିମ୍ବା ଇଞ୍ଜିନିୟରିଂ ପଢିବା ପାଇଁ ଚାହିଁବେ, ତାଙ୍କ ପାଇଁ 15% ରିଜର୍ଭେସନ ରହିବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଏକ କମିଟି ଗଠନ କରାଯାଇଥିଲା। ଜଷ୍ଟିସ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଯେ କେତେ ପରସେଣ୍ଟ ରିଜର୍ଭେସନ ରହିବ ଏବଂ ସେ ରିଜର୍ଭେସନକୁ ନେଇକି ସେମାନେ ଏକ କମିଟି ଯୋଉ ଫର୍ମେସନ ହେଇଥିଲା, ସେ କମିଟି ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ଯୋଉ କମିଟିରେ ଯୋଉମାନେ ଏ କେ ମିଶ୍ର, ଜଷ୍ଟିସ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ହେଇଥିଲା ଏବଂ ଏ କମିଟିରେ ଅନ୍ୟମାନେ ଯୋଉ ମେମ୍ବର ଥିଲେ, ଅଶୋକ କୁମାର ଦାସ ମେମ୍ବର ଥିଲେ, former vice chancellor Utkal University, DMET CBK Mohanty ଥିଲେ ମେମ୍ବର ଏବଂ ତା ସହିତ ଅନ୍ୟ ଯୋଉ ଡାଇରେକ୍ଟର ଯଦି ଆପଣ ଦେଖିବେ ତାହେଲେ ସେକେଣ୍ଡାରୀ ଏଜୁକେସନ, ସେମାନେ technical education A K Nayak, joint secretary state skill and development, ଏ ସମସ୍ତେ ସଦସ୍ୟ ଥିଲେ। ଏବଂ କମିଟି ଗତକାଲି ସୁପାରିଶ କରିଛି ଯେ 50% ରିଜର୍ଭେସନ ରହିବ ଏବଂ ଯୋଉ ରିଜର୍ଭେସନ ଯେତେବେଳେ ରହିବ, ସେ କମିଟି ରେକମେଣ୍ଡେସନ କରିଛି। ସେ କମିଟିର ରେକମେଣ୍ଡେସନକୁ କ୍ୟାବିନେଟ ପ୍ରଥମେ ଏପ୍ରୁଭାଲ ଦେଇଛି ଏବଂ ଏପ୍ରୁଭାଲ ଦେଲା ପରେ ଆଜି ଗୃହରେ ସଂକଳ୍ପ ଅଣାଯାଇଛି। ଅର୍ଥାତ୍ ସ୍ପଷ୍ଟ ଭାବେ ଏକଥା କୁହାଯାଇ ପାରିବ ଏଣିକି ଯୋଉ MBBS ଏବଂ ଇଞ୍ଜିନିୟରିଂରେ ଯୋଉମାନେ ଆଡମିସନ କରିବେ, ଯଦି ସେମାନେ ସରକାରୀ ସ୍କୁଲର ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ତାଙ୍କ ପାଇଁ 50% ରିଜର୍ଭେସନ ରହିବ।
ନିଶ୍ଚିତ ଭାବରେ 15% ସଂରକ୍ଷଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଣାଯାଇଛି। ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖବର ଆଶ୍ୱସ୍ତି ଆଣିବ। ଧନ୍ୟବାଦ। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ।